ରାଇରଙ୍ଗପୁରରେ ରାଇରଙ୍ଗପୁର ବ୍ରାହ୍ମଣ ମହାସଂଘ ଆନୁକୂଲ୍ୟରେ ବିଶ୍ୱ କଲ୍ୟାଣ ମହାଯଜ୍ଞ। ଯଜ୍ଞ ଅନୁଷ୍ଠାନ ଦ୍ୱାରା ଇନ୍ଦ୍ର ଦେବତା ପ୍ରସନ୍ନ ହୋଇ ବୃଷ୍ଟି କରନ୍ତି, ଯାହାଫଳରେ ବିଶ୍ୱ ଶସ୍ୟ ଶ୍ୟାମଳା ହୋଇଥାଏ। ଯଜ୍ଞ ଦ୍ୱାରା ମନ୍ତ୍ର ଶକ୍ତି, ଆତ୍ମିକ ଶକ୍ତି ଜାଗ୍ରତ, ଆଧ୍ୟାତ୍ମିକ, ଆଧିବୈଦିକ, ଆଧିଭୌତିକ ବିପତ୍ତିରୁ ମୁକ୍ତି ମିଳେ। ପିତୃଲୋକମାନେ ସନ୍ତୁଷ୍ଟ ହୁଅନ୍ତି। ଧର୍ମର ଜୟ ହେବା ସହ ଅଧର୍ମର ବିଲୟ ହୁଏ। ମନୁଷ୍ୟର ଅନ୍ତଃକରଣ ପବିତ୍ର ହେବା ସହ କୁସଂସ୍କାର ଦୂରୀଭୂତ ହୁଏ। ବାମନଘାଟୀ ଉପଖଣ୍ଡ ବ୍ରାହ୍ମଣ ମହାସଂଘ ତରଫରୁ କୁଚେଇ ବୁଢ଼ୀସ୍ଥ ଶ୍ରୀ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଜଗତର କଲ୍ୟାଣ ନିମନ୍ତେ ବିଶ୍ୱ କଲ୍ୟାଣ ମହାଯଜ୍ଞ ଗତ 23 ତାରିଖଠାରୁ 26 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। 23ରୁ 26 ତାରିଖ ପର୍ଯ୍ୟନ୍ତ ଯଜ୍ଞର ସମସ୍ତ ରୀତିନୀତି ଭାବେ ପୂଜାର୍ଚ୍ଚନା ଅନୁଷ୍ଠିତ ହେବା ସହ ଭକ୍ତବୃନ୍ଦଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଓଡ଼ିଶାର ସରଳା କ୍ଷେତ୍ର ଜଗତସିଂହପୁରରୁ ନନା ଓ ସ୍ଥାନୀୟ ନନାମାନଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। 24 ଓ 25 ତାରିଖ ସନ୍ଧ୍ୟାବେଳେ ପଣ୍ଡିତ ସୁରେନ୍ଦ୍ରନାଥ ଦାସ, ପଣ୍ଡିତ ମାନସ କୁମାର ଦାସ ଓ ପଣ୍ଡିତ ବଳରାମ ଦାସ ଦିବ୍ୟ ପ୍ରବଚନ ପ୍ରଦାନ କରିଥିଲେ। ଉକ୍ତ ଯଜ୍ଞ କର୍ମରେ ବ୍ରାହ୍ମଣ ପିଲାମାନଙ୍କର ବ୍ରତ ଉପନୟନ ବିନା ଶୁଳ୍କରେ କରାଯାଇଥିଲା। ଏଥିରେ କମିଟିର ସଭାପତି ଗଣେଶ ମିଶ୍ର, ସମ୍ପାଦକ ସୁଶାନ୍ତ କୁମାର ମିଶ୍ର, କୋଷାଧ୍ୟକ୍ଷ ନୃସିଂହଚରଣ ଦାସ, କାର୍ଯ୍ୟକାରୀ ସଦସ୍ୟ ଜନରଞ୍ଜନ ଦାସ, ସମୀର କୁମାର ଦାସ, ସତ୍ୟବ୍ରତ ଦାସ, ତରୁଣ କୁମାର ନନ୍ଦ, ଅର୍ଦ୍ଧେନ୍ଦୁ ଶେଖର ରଥ, କୃପାସିନ୍ଧୁ ପଣ୍ଡା, ଧୂଳିଆ ନନା, ଜୟକୃଷ୍ଣ ଦାସ, ଶିଶିର ପଣ୍ଡା ଓ ହେମନ୍ତ କୁମାର ଶତପଥୀ, ଗଣେଶ ଚନ୍ଦ୍ର ଦୀକ୍ଷିତ ସହ କମିଟିର ଅନ୍ୟାନ୍ୟ କର୍ମକର୍ତ୍ତାଗଣ ସହଯୋଗ କରିଥିଲେ। ଏହି ପବିତ୍ର ଯଜ୍ଞରେ ଓଡ଼ିଶା ରାଜ୍ୟ ବ୍ରାହ୍ମଣ ମହାସଂଘ ସଭାପତି ସଦାନନ୍ଦ ଦୀକ୍ଷିତ ଏବଂ ତାଙ୍କ ସହଯୋଗୀ ରାଜ୍ୟ ମହିଳା ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ, ମୟୂରଭଞ୍ଜ ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡାକ୍ତର ଦେବାଶିଷ ମାରାଣ୍ଡି, ରାଜ୍ୟ ଶିକ୍ଷା ସଚିବ ଉପଦେଷ୍ଟା ଶ୍ରୀ ଶିଶିର ପରିଜା, ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ ସମେତ ସହରର ଆଖପାଖ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଠାକୁରଙ୍କ ଆଶୀର୍ବାଦ ନେଇଥିଲେ। ଶାନ୍ତି ଶୃଙ୍ଖଳାର ସହ ଯଜ୍ଞ ସମ୍ପନ୍ନ ହୋଇଥିବାରୁ ସହରବାସୀଙ୍କ ଅକୁଣ୍ଠ ସହଯୋଗ ମିଳିଥିବାରୁ ସଭାପତି ଗଣେଶ ମିଶ୍ର ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ।
ଜଣେ ସେକ୍ରେଟାରୀ ଅଛି। ଏଠି ଆମ ବ୍ରାହ୍ମଣ ସମାଜର ଏକ ତୃତୀୟ ଦିନରେ ଚାଲିଛି। ଏଠି ବ୍ରତଘର ବି ହେଉଛି, ଷ୍ଟାର୍ଟ ହେଲାଣି। ସମସ୍ତଙ୍କ ଶାନ୍ତି ହେବା ପାଇଁ, ଶାନ୍ତି ପ୍ରତିଷ୍ଠା ପାଇଁ ଯଜ୍ଞ ହେଉଛି।
ଆଜି ପୂର୍ଣ୍ଣେଶ୍ୱର ଶିବ ମନ୍ଦିରରେ ଏଠି ଯଜ୍ଞ ଆଜି ତୃତୀୟ ଦିନ ପ୍ରତିଷ୍ଠିତ ହେଉଛି, ଚାଲିଛି। ଆମେ ସବୁ ଅଛୁ ଏକାଠି ଆଉ ବହୁତ ଭଲ ଲାଗୁଛି ଏଇ ଯଜ୍ଞ। ମହାମାରୀ ଯେଉଁ କରୋନା ମହାମାରୀରୁ ସମସ୍ତ ଲୋକଙ୍କ ପାଇଁ ଏଇ ଆମେ ପ୍ରାର୍ଥନା କରୁଛୁ ଯେ ବିଶ୍ୱ ଶାନ୍ତି ହେଉ। ଏଇ ଯୁଦ୍ଧ ବିତର୍କ ଯେଉଁ ଆସୁଛି ସବୁ, ସେସବୁ ଜିନିଷରୁ ଭଗବାନ ଇଏ କରନ୍ତୁ ଆଉ।
ଆମର ଓଡ଼ିଶାର ନାରୀ ସଂଘ ଯେଉଁ ଅଛି ବ୍ରାହ୍ମଣ ସମାଜର, ମୁଁ ହେଲି ସେକ୍ରେଟାରୀ ଆଉ ଆମର ପ୍ରେସିଡେଣ୍ଟ ଅଛନ୍ତି। ଆଜି ଆମର 23 ତାରିଖରୁ ବ୍ରତ, ଆମର ଯେଉଁ ଓଡ଼ିଶା ମହାସଂଘ ତରଫରୁ ମହାଯଜ୍ଞ, ବିଶ୍ୱ ମହାଯଜ୍ଞ ହେଉଛି। ଆଜି ହେଲା ତୃତୀୟ ଦିବସ। ସମସ୍ତେ ଏଇ ବ୍ରାହ୍ମଣ ସମାଜର ସମସ୍ତେ ଏକାଠି ହୁଅନ୍ତୁ ଆଉ ବିଶ୍ୱର କଲ୍ୟାଣ ସାଧନ କରନ୍ତୁ କି ବ୍ରାହ୍ମଣମାନେ କେମିତି ଦି ଭାଗ ନ ହୁଅନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, କାହିଁକିନା ଭଗବାନ କେବେ ଦି ଭାଗ ହେବେନି। ତେଣୁ
ଜୟ ଜଗନ୍ନାଥ। ଏଠି ଆମର ବ୍ରାହ୍ମଣ ସମାଜର ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଆଜି ତୃତୀୟ ଦିନରେ ପଦାର୍ପଣ କଲା। ଆଜି ଏଠି ବ୍ରତ ଉପନୟନ ମଧ୍ୟ ହେଉଛି ପିଲାମାନଙ୍କର। ବିଶ୍ୱର ମଙ୍ଗଳ ପାଇଁ, ବିଶ୍ୱର କାମନା ପାଇଁ ବିଶ୍ୱ ଶାନ୍ତି ମହାଯଜ୍ଞ ଏଠାରେ କରୁଛନ୍ତି ସମସ୍ତେ।
ଯେଉଁ ଆମର ମୁର୍ମୁ ଛକ ଅଛି, ଏଇଠାରେ ବିଶ୍ୱ ଶାନ୍ତି ମହାଯଜ୍ଞ ଯେଉଁ ଅନୁଷ୍ଠିତ ହେଉଛି, ବର୍ତ୍ତମାନ ଆପଣମାନେ ଶୁଣିପାରୁଛନ୍ତି, ମନ୍ତ୍ର ଉଚ୍ଚାରଣ ମଧ୍ୟ ହେଉଛି ଯେ ଏଠି 3 ଦିନ ଧରିକି ତାଙ୍କର, 4 ଦିନ ଧରିକି ଯେଉଁ ତାଙ୍କର ଯଜ୍ଞ ହେବ। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଏବଂ
ଯଦାହମେତତ୍ ପୁରୁଷ ମହାନ୍ତଂ ଆଦିତ୍ୟବର୍ଣ୍ଣଂ ତମସ ପୁରସ୍ତାତ୍ ତମେବ ବିଦିତ୍ୱାଦି ମୃତ୍ୟୁମେତି ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ। ମୋ ନାମ କୃଷ୍ଣଚନ୍ଦ୍ର ପତ୍ରୀ, ଘର ବାଲେଶ୍ୱର ଜିଲ୍ଲା ଖଇରା। ବର୍ତ୍ତମାନ ମୋର କାର୍ଯ୍ୟ ବାଲେଶ୍ୱର ଜିଲ୍ଲାରେ ଉପସଭାପତି, ଖଇରା ବ୍ରାହ୍ମଣ ସମିତିର ଉପଦେଷ୍ଟା ଏବଂ ସର୍ବୋପରି ଆଜିର ଏହି କାର୍ଯ୍ୟକ୍ରମର ମୋ ଡାହାଣକୁ ବିଦ୍ୟମାନ ଥିବା ଶ୍ରଦ୍ଧେୟ ଏବଂ ସମ୍ମାନନୀୟ ଦୀକ୍ଷିତ ମହୋଦୟଙ୍କ ସହିତ ଉପସଭାପତି ଭାବରେ ଓଡ଼ିଶା ବ୍ରାହ୍ମଣ ମହାସଂଘର କାର୍ଯ୍ୟରତ।
ଓଡ଼ିଶା ବ୍ରାହ୍ମଣ ମହାସଂଘ ଆନୁକୂଲ୍ୟରେ ରାଇରଙ୍ଗପୁରଠାରେ ଆମର ଯେଉଁ ପୂର୍ଣ୍ଣେଶ୍ୱର ମନ୍ଦିର ଅଛି ଶିବଙ୍କର, ସେଠାରେ ଏକ ବିଶ୍ୱ ମହାଯଜ୍ଞ, ବିଶ୍ୱ କଲ୍ୟାଣ ମହାଯଜ୍ଞ ଗୋଟେ ଅନୁଷ୍ଠିତ ହୋଇଯାଇଛି ଓ ଏହା 3 ଦିନ ଧରି ଚାଲିଛି। ଗଲା 24 ତାରିଖ, ଆଜି, ପୁଣି କାଲି ଏହାର ପୂର୍ଣ୍ଣାହୁତିର ଦିନ ଅଛି। ତେଣୁ ଏହା ବହୁତ ବଡ଼ ଗୋଟେ ମାନେ ସୁଯୋଗ ସବୁ ଆମର ଯେଉଁ ରାଇରଙ୍ଗପୁର ଅଧିବାସୀମାନଙ୍କ ପାଇଁ ଯେ ସେମାନେ ଗୋଟେ ନୂଆ ଯେଉଁ ଶାନ୍ତି ସୌହାର୍ଦ୍ଦ୍ୟର ପରିବେଶକୁ ତିଆରି କରି ଯେଉଁ ଗୋଟେ ଧର୍ମର ଯେଉଁ ସ୍ଥାପନା କରାଯାଏ, ତାକୁ ଗୋଟେ ବହୁତ ଭଲ ସୁଯୋଗ ମିଳିଛି ସମସ୍ତଙ୍କୁ ଏଠି। ସେମାନେ ଆସି ନିଶ୍ଚିତ ଭାବରେ ଏଠି ସମସ୍ତେ ଆସିକି ଏଠି ଉପସ୍ଥିତ ହେଉଛନ୍ତି।
ଓଡ଼ିଶା ବ୍ରାହ୍ମଣ ମହାସଂଘର ରାଜ୍ୟ ସଭାପତି। ଆମର ବୈଦିକ ସଭ୍ୟତାର ମୂଳ ହିଁ ହେଉଛି ଯଜ୍ଞ। ଯଜ୍ଞ ବୈ ଶ୍ରେଷ୍ଠତମ କର୍ମ ବୋଲି ବେଦରେ କୁହାଯାଇଛି। କାରଣ ଯଜ୍ଞର ଅର୍ଥ ହେଉଛି ଦାନ ଏବଂ ଦେବପୂଜନ, ଦେବାରାଧନ ଏବଂ ବିଶ୍ୱର କଲ୍ୟାଣ ପାଇଁ ଯେଉଁ କାର୍ଯ୍ୟ, ତାକୁ ଯଜ୍ଞ ବୋଲି କୁହାଯାଏ। ସେଇ ଦୃଷ୍ଟିରୁ ଯଜ୍ଞର ଯେଉଁ ମହତ୍ତ୍ୱ ବୈଦିକ କାଳରେ ଥିଲା।
ଓଡ଼ିଶା ବ୍ରାହ୍ମଣ ମହାସଂଘ ବାମନଘାଟି ଶାଖାର ଆନୁକୂଲ୍ୟରେ ଯେଉଁ ପୂର୍ଣ୍ଣେଶ୍ୱର ମହାଦେବଙ୍କ ପୀଠର ପ୍ରାଙ୍ଗଣରେ ଯେଉଁ ବିଶ୍ୱ କଲ୍ୟାଣ ବିଶ୍ୱ ଶାନ୍ତି ମହାଯଜ୍ଞ ଆୟୋଜିତ ହେଉଛି, ଏଠିକାର ମୁଖ୍ୟ ଉଦ୍ଦେଶ୍ୟ ହେଲା କିଭଳି ଭାବରେ ଜାତିର ମଙ୍ଗଳ ହେବ, କିଭଳି ଭାବରେ ଲୋକମାନେ ସୁଖ ଶାନ୍ତିରେ ବସବାସ କରିବେ, କିଭଳି ଭାବରେ ସେମାନଙ୍କ ଆତ୍ମାର ଶୁଦ୍ଧି ହେବ, କିଭଳି ଭାବରେ ଭଗବାନଙ୍କର ଆଶୀର୍ବାଦ ତାଙ୍କ ଦେହରେ ପ୍ରବେଶ କରାଯାଇପାରିବ ଏବଂ ସେଥିପାଇଁ ସ୍ୱତନ୍ତ୍ର ଭାବରେ ଏଠି ଉପଚାର କରାଯାଉଛି, ସ୍ୱତନ୍ତ୍ର ଭାବରେ ଯତ୍ନ ନିଆଯାଇ ପୂର୍ଣ୍ଣାହୁତି ଦିଆଯାଉଛି। ଏବଂ ଆପଣ ସମସ୍ତେ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଜନସାଧାରଣ ମଧ୍ୟ ପୂର୍ଣ୍ଣେଶ୍ୱର ବାବାଙ୍କ ଆଶୀର୍ବାଦ ନେବା ପାଇଁ ଉପସ୍ଥିତ ହୋଇଛନ୍ତି।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।